ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଏବଂ ଟେଣ୍ଟୁଲାଇ ଗ୍ରାମ ପଞ୍ଚାୟତର ମଧ୍ୟ ଭାଗରେ ଆରିୟନ କୋଲ ୱାସରୀ ଏବଂ ଗ୍ଲୋବାଲ କୋଲ ୱାସରୀ ଅବସ୍ଥିତ। ଏବଂ ଏ ଗ୍ଲୋବାଲ କୋଲ ୱାସରୀ ଯେଉଁଦିନ ଠାରୁ ଏଠି ଏଷ୍ଟାବ୍ଲିଶ କରାଗଲା, ତା ପରବର୍ତ୍ତୀ ସମୟରେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଏବଂ ଟେଣ୍ଟୁଲାଇ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ ଆଜି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ମହିଳା ମଞ୍ଚ ତରଫରୁ 4 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାର ଯଥାର୍ଥତା ରହିଛି। ଏବଂ ଆପଣମାନେ ଦେଖୁଥିବେ ଯେ ଏଠି ଯେଉଁମାନେ ରହୁଛନ୍ତି ଆଖପାଖ ଅଞ୍ଚଳରେ, ସେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରୁଛି, ଯାହାଦ୍ୱାରା କି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ମେଡିସିନ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବାର ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତାହା ମଧ୍ୟ କରୁନାହାନ୍ତି। ଏଣୁ ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ଅଛି, ଆପଣମାନଙ୍କର ପ୍ରଥମ ଡିମାଣ୍ଡଟି ହେଲା ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ପ୍ରଦୂଷଣ ଯୋଗୁଁ ଯେଉଁ ନାହିଁ ନଥିବା ପଞ୍ଚାୟତବାସୀଙ୍କୁ ରୋଗ ହେଉଛି, ସେମାନଙ୍କୁ ଅନ୍ୟୁନ 10,000 ଟଙ୍କା ପ୍ରତ୍ୟେକ ପରିବାରକୁ ମେଡିକାଲ ବାବଦ ଏବଂ କଦଳୀ, ଗୁଡ଼ ଏ ବାବଦ ପ୍ରଦାନ କରିବା ପାଇଁ ମଧ୍ୟ ଉଲ୍ଲେଖ କରିଛନ୍ତି ଏ 4 ଦଫା ଦାବିରେ। ଏବଂ ତୃତୀୟ କଥାଟି ହେଲା ଯେ ସରକାରଙ୍କର ପ୍ରାବଧାନ ରହିଛି, ଯେଉଁ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହେବ କିମ୍ବା କୌଣସି ପ୍ରତିଷ୍ଠାନ ଆସିଲା, ସେ ଅଞ୍ଚଳର 90% ଲୋକ ସ୍ଥାନୀୟ ଲୋକ ସେଇ ପଞ୍ଚାୟତବାସୀ ହେଇଥିବା ଦରକାର। ଆଜି ଯାହାକି ଉପେକ୍ଷା କରାଯାଇଛି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ସହିତ ଏବଂ ଟେଣ୍ଟୁଲାଇ ଗ୍ରାମ ପଞ୍ଚାୟତ ସହିତ। ଏବଂ ଆଜି ଏଠୁ ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି କି କୋଇଲା ଯାଉଛି, ଚତୁର୍ଥ ଦଫା ଦାବିଟି ହେଲା ଯେ ଏଠୁ ଯେଉଁ କୋଇଲା ଯାଉଛି ବିଭିନ୍ନ ଇଣ୍ଡଷ୍ଟ୍ରିକୁ, କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କର, ଟେଣ୍ଟୁଲାଇ ଗ୍ରାମ ପଞ୍ଚାୟତବାସୀଙ୍କର ଟ୍ରକକୁ ମଧ୍ୟ ଲୋଡିଂ ଦିଆଯାଏ ନାହିଁ, ଯାହାଦ୍ୱାରା କି କୋଇଲା ପରିବହନ କରିବା ପାଇଁ ସୁବିଧା ହେବ, ଲୋକମାନଙ୍କର ଦାନା ପାଣି ରୋଜିରୋଟି ମଧ୍ୟ ହେବ। ଏଣୁ ଏକ ଦୁର୍ଭାଗ୍ୟଜନକ ଏଭଳି ପରିସ୍ଥିତିରେ କିଛି ମୁଷ୍ଟିମେୟ ଲୋକ ଆଜି ଏଠି ଲୋକମାନଙ୍କ ସହିତ ଝଗଡ଼ାଝାଟି କରୁଛନ୍ତି। ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେଉଁମାନେ ଆଜି କମ୍ପାନୀ ସପକ୍ଷରେ କଥା କହୁଛନ୍ତି ତାଙ୍କର ସ୍ୱାର୍ଥ କ'ଣ ଏବଂ କାହିଁକି ଲୋକଙ୍କୁ ବାଡ଼ିଆ ପିଟିଆ କରିବା ପାଇଁ ଧମକ ଦେଉଛନ୍ତି ଏବଂ ଗ୍ରାମରେ ଯାଇକି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି? ମୁଁ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ଉପଖଣ୍ଡ ପ୍ରଶାସନକୁ, ଏ ଯେଉଁ ସମସ୍ୟା ଉପୁଜିଛି, ଏଇ ଯେଉଁ 4 ଦଫା ଦାବି ନେଇ ଆଜି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତବାସୀ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଯାହା ମୋ ପାଖରେ ଖବର, ଟେଣ୍ଟୁଲାଇ ଗ୍ରାମ ପଞ୍ଚାୟତବାସୀ ମଧ୍ୟ ଆଜି ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ। ନିଶ୍ଚିତ ଭାବରେ ଦୁଇ ଗୋଟି ପଞ୍ଚାୟତର ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ଅତି ଶୀଘ୍ର ସମାଧାନ କଲେ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି ତାହେଲେ ଶାନ୍ତ ହେବ ଏବଂ ଲୋକମାନେ ନ୍ୟାୟ ପାଇପାରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.